ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତା ମହାନ୍ତି। ରାସ୍ତା ନଥିବାରୁ ଆଣ୍ଠୁଏ ପାଣିରେ ଖଟିଆରେ ବୁହା ହେଲେ ହୃଦଘାତରେ ପୀଡ଼ିତ ରୋଗୀ। ଜଳେଶ୍ୱର ବ୍ଲକ ସୋଗ ପଞ୍ଚାୟତ ବନ୍ୟା ସମୟରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାୟୀ ସଡ଼କ ନଥିବାରୁ ରାସ୍ତାରେ ପାଣି ଛିଡ଼ା ହୋଇଥିବାରୁ ଜରୁରୀ ଚିକିତ୍ସା ପାଇଁ ଖଟିଆରେ ବୁହା ହେଲେ ରୋଗୀ। ପାଣି ଭିତରେ ପାଖାପାଖି 2 କିଲୋମିଟର ରାସ୍ତା ଖଟିଆରେ ରୋଗୀକୁ ବୋହି ନେଲେ ସମ୍ପର୍କୀୟ। ଜଳେଶ୍ୱର ବ୍ଲକ ସୋଗ ପଞ୍ଚାୟତ ବାଣିଦା ଗାଁର ହରିଜନ ସାହିରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଦୂରରେ ଆମ୍ବୁଲାନ୍ସଟି ଅଟକି ରହିଥିବା ବେଳେ ପରିବାର ଲୋକେ ଦୌଡ଼ି ଖଟ ସାହାଯ୍ୟରେ କାନ୍ଧରେ ରୋଗୀକୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ଏହି ବାଣିଦା ଗାଁର ଆଦିବାସୀ ସାହିରେ 200ରୁ ଅଧିକା ପରିବାର ବସବାସ କରୁଥିବା ବେଳେ ପ୍ଲାବନରେ ଶୋଚନୀୟ ଅବସ୍ଥା ଭୋଗିଥାନ୍ତି। ରାସ୍ତା ନଥିବାରୁ ଗ୍ରାମବାସୀ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଶୁକ୍ରବାର ଗ୍ରାମର ଆକାଶ ଜେନାଙ୍କର ଦେହ ହୃଦଘାତରେ ଅସୁସ୍ଥ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ମାତ୍ର ଆମ୍ବୁଲାନ୍ସ ଗାଁଠାରୁ 2 କିଲୋମିଟର ଦୂରରେ ରହିବାରୁ ପରିବାର ଲୋକେ ଆଣ୍ଠୁଏ ପାଣିରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ନେଇଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।